ବାବା ଧବଳେଶ୍ୱରଙ୍କ ପୀଠ ରାଜ୍ୟରେ ଥିବା ଶୈବପୀଠ ଗୁଡ଼ିକ ମଧ୍ୟରେ ଶ୍ରୀ ଲୋକନାଥ, ଶ୍ରୀ ଲିଙ୍ଗରାଜ ଓ ଶ୍ରୀ ଆଖଣ୍ଡଳମଣିଙ୍କ ପରି ବାବା ଧବଳେଶ୍ୱରଙ୍କ ମାହାତ୍ମ୍ୟ ଭକ୍ତଙ୍କୁ ଯୁଗ ଯୁଗ ଧରି ପ୍ରଭାବିତ କରିଆସିଛି। କଟକର ମହାନଦୀ କୂଳରେ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠ ଏକ ବହୁ ପ୍ରସିଦ୍ଧ ଶୈବପୀଠ ଅଟେ। ଏହା କଟକ ସହରରୁ ମାତ୍ର 25 କିଲୋମିଟର ଦୂର। ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଭକ୍ତମାନେ ଡଙ୍ଗାରେ ମହାନଦୀ ପାର ହୋଇ ଯାଉଥିଲେ। 2006ରେ ଝୁଲାପୋଲ ନିର୍ମାଣ ହୋଇଥିଲା। ଭକ୍ତମାନେ ଝୁଲାପୋଲ ସାହାଯ୍ୟରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ମାତ୍ର ଅଳ୍ପ ଦିନ ପରେ ଝୁଲାପୋଲ ବନ୍ଦ କରାଯାଇ ଚଳିତ ବର୍ଷ ନୂତନ କଂକ୍ରିଟ ସେତୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି, ଯାହାଫଳରେ ଭକ୍ତମାନେ ସୁବିଧାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରୁଛନ୍ତି। ବିଶେଷ କରି କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି, ଯେଉଁଥିପାଇଁ କାର୍ତ୍ତିକ ମାସରେ ଏଠାରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। କାର୍ତ୍ତିକ ମାସ ବଡ଼ ଓଷା ଦିନ ଧବଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ଯାତ୍ରା ପ୍ରସିଦ୍ଧ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ବଡ଼ ଓଷାରେ ଧବଳେଶ୍ୱରଙ୍କ ପାଖରେ ଗଜମଣ୍ଡା ସହିତ କ୍ଷୀରି ଭୋଗ ଲାଗିଥାଏ। ଆସନ୍ତୁ ଶୁଣିବା ବାବା ଧବଳେଶ୍ୱରଙ୍କ ଉପରେ କିଏ କ'ଣ କହୁଛନ୍ତି।
ମୋ ନାଁ ସରସ୍ୱତୀ ସ୍ୱାଇଁ। ଏଇ ଧବଳେଶ୍ୱର ମନ୍ଦିର ପ୍ରଥମରୁ ଆମର ଆଗରୁ ଆମର ଏ କଟକ ଡିଷ୍ଟ୍ରିକ୍ଟରେ ଥିଲା। ବର୍ତ୍ତମାନ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଇଯାଇଛି। କିନ୍ତୁ ଆମେ ଯେତିକି ଜାଣିଛୁ କଟକ ଡିଷ୍ଟ୍ରିକ୍ଟରେ ଯେ ପାହାଡ଼ ଉପରେ ଠାକୁର ଆବିର୍ଭାବ ହେଇଥିଲେ। ଗୋଟେ ଚୋର ଗୋଟେ ଗାଈଟାକୁ ଚୋରି କରିକି ଆଣିଥିଲା। ସେ ଗାଈଟା କିନ୍ତୁ ଧଳା ଥିଲା, କଳା ଥିଲା। ସେ ରାତିକ ଭିତରେ ଲୁଚିବା ଭିତରେ ଗାଁ ମେଲା ଯେତେବେଳେ ଗୋଡ଼େଇଲେ ଗାଈଟି, ସେତେବେଳେ ଚୋରଟା କ'ଣ କଲା, ଏଇ ଧବଳେଶ୍ୱର ମନ୍ଦିର ପଛପଟରେ ଲୁଚିକିରି ରହିଥିଲା। ଲୁଚିକିରି ରହିବା ଫଳରେ ଗାଁ ମେଲା ଖୋଜିଲେ, ଚୋରକୁ ପାଇଲେନି। କିନ୍ତୁ ସେତିକିବେଳେ ସେଇ ସମୟରେ ଚୋର ଠାକୁରଙ୍କୁ ଡାକିଥିଲା ଯେ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କର, ଏ ଗାଈଟାକୁ କଳାରୁ ଧଳା କରିଦିଅ। ପ୍ରକୃତରେ ଗାଁ ମାନେ ଚୋରକୁ ଖୋଜିବା ପୂର୍ବରୁ ଗାଈଟା ଧଳା ହେଇଯାଇଥିଲା। ସେ ଚୋରକୁ ପାଇଲେ ନାହିଁ। ଚୋର ଠିକ ଠାକୁର ଏଇ ସ୍ଥାନରେ ଅଛନ୍ତି ବୋଲି ଜାଣିପାରିଲା।
ଜୟ ବାବା ଧବଳେଶ୍ୱର। ମୁଁ ସରୋଜିନୀ ମିଶ୍ର। ଆମେ ସବୁ ସାଙ୍ଗ ସବୁ ଆସିଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ମହାକାର୍ତ୍ତିକ ମାସରେ ବାବାଙ୍କ ପାଖରେ ସବୁ ମନସ୍କାମନା ଜଣାଇଲୁ। ଏଠି ଆସିଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଜାଣିଛୁ, ସେଥିପାଇଁ ଆସିଲୁ। ବାବାଙ୍କ ଆଶୀର୍ବାଦ ଲାଭ କଲୁ। ସମସ୍ତଙ୍କ ପାଇଁ ମଙ୍ଗଳ କାମ କଲୁ। ସମସ୍ତେ ଭଲ ରୁହନ୍ତୁ। ଆମେମାନେ ଆମ ମାନସିକ ପୂରଣ କରୁ। ସମସ୍ତଙ୍କ ମାନସିକ, ସଂସାର ସୁଖୀ ରଖନ୍ତୁ ପ୍ରଭୁ ଭୋଳାଶଙ୍କର, ପ୍ରଭୁ ଧବଳେଶ୍ୱର କେ ଜୟ।
ମୁଁ ସ୍ନେହଲତା ମଲ୍ଲିକ। ଆମେ ସମସ୍ତେ ସାଙ୍ଗ ହୋଇକିରି ଆସିଥିଲୁ ବା ଜୟ ବାବା ଧବଳେଶ୍ୱର ବାବାଙ୍କୁ ଆମେ ଦର୍ଶନ କରିବା ପାଇଁ, ଆମ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ, ସମସ୍ତଙ୍କୁ ସୁଖରେ ରଖିବା ପାଇଁ ସବୁ ଆସିଥିଲୁ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଏ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ସେ କେମିତି ଆବିର୍ଭାବ ହେଲେ ପୀଠରେ, ବାବା ଧବଳେଶ୍ୱର କେମିତି ହେଲେ, ଭକ୍ତମାନଙ୍କୁ ମୁଁ ସ୍ୱଳ୍ପ ଆକାରରେ କିଛି କହିବାକୁ ଯାଉଛି। ଏଇ ଯେଉଁ ପୀଠ ବର୍ତ୍ତମାନ ଦେଖୁଛନ୍ତି, ପ୍ରାଚୀନରେ ଏଇ ଯେଉଁ ପୀଠଟି ଥିଲା ଆମ କଟକ ଜିଲ୍ଲାରେ ଅବସ୍ଥିତ। ରାଜା ଆଠଗଡ଼ ଅଧୀନରେ ତାଙ୍କର ଯେଉଁ ପ୍ରତାପ ରୁଦ୍ରଦେବ, ତାଙ୍କର ବଂଶଧର ଏଠାରେ ରାଜୁତି କରୁଥିଲେ। ତାଙ୍କର ଗୋଟିଏ ଛୋଟିଆ ନଅରଟି ଥିଲା। ତାଙ୍କର କିଛି ଜଗୁଆଳି ମଧ୍ୟ ଏଠାରେ ଜଗୁଥିଲେ। ସେତେବେଳେ କାଳକ୍ରମେ ପୀଠ ଚତୁଃପାର୍ଶ୍ୱ ଘୋର ଜଙ୍ଗଲ ଥିଲା, ଚାରିପଟେ ଚାଳ କୁଡ଼ିଆ ମାନ ଥିଲା। ଧବଳେଶ୍ୱର ଆବିର୍ଭାବ ଯେତେବେଳେ ପ୍ରଥମ ପୂଜା ପାଉଥିଲେ ବାବା, ଯିଏକି ବିଷ୍ଣୁ ପୀଠ ଅନନ୍ତ ବାସୁଦେବ କୁଦ। ଏଇ ଯେଉଁ ଅନନ୍ତ ବାସୁଦେବ କୁଦ ଥିଲା, ପ୍ରଥମ ଆମର ଯେଉଁ ବୁଢ଼ାଲିଙ୍ଗ ଅବସ୍ଥିତ ଅଛନ୍ତି, ବୁଢ଼ାଲିଙ୍ଗ ପୂଜା ପାଉଥିଲେ ବାବା ବିଞ୍ଚେଶ୍ୱର ମହାଦେବ। ତେଣୁ ସେଇ ଯେଉଁ ଗାଈ ଗୋରୁମାନେ ଆମର ନଦୀ ଆରପଟରୁ ମଞ୍ଚେଶ୍ୱର ପଟରୁ ଯେଉଁ ଗାଈ ଗୋରୁ ଆସନ୍ତି ଏଠାରେ ଚରିବା ପାଇଁ, ତାଙ୍କର ନିଜ ଭୋକ ମେଣ୍ଟାଇବା ପାଇଁ ପୀଠକୁ ନଦୀ ମାଧ୍ୟମରେ ସେ ପହଁରି ଏ ପୀଠରେ ଆସି ତାଙ୍କର ଭୋକ ମେଣ୍ଟାଇବା ପାଇଁ ଘାସ ତରୁଲତା ମଧ୍ୟ ସେ ଖାଆନ୍ତି। ଦିନେ କ'ଣ ହେଇଛି, ଏ ଭକ୍ତ ଭଗବାନଙ୍କର ଖେଳ। ଦିନେ କ'ଣ ହେଇଛି, ଗୋଟେ ଚାଷୀଟିଏ ସେ କଳା ଅଣ୍ଡିରା ବାଛୁରୀଟିକୁ ଦେଖିଛି, ହେ ପ୍ରଭୁ, ତାକୁ ରଖିଛି, ମୁଁ ଆକୁ ନେଲେ ମୋ ଘରେ ରଖିବି, ମୋ ଖେତିବାଡ଼ି କରିବି, ମୋ ଘର ଭରଣ ପୋଷଣ କରିବି। ଇଏ ହେଉଛି ଭକ୍ତ ଭଗବାନଙ୍କ ମଧ୍ୟରେ ଖେଳ। ତେଣୁ ସେଇଦିନ କ'ଣ ହେଇଛି, ଯେଉଁ ମନ୍ଦିର ବର୍ତ୍ତମାନ ବାବା ଧବଳେଶ୍ୱର ମନ୍ଦିର ଦେଖୁଛନ୍ତି, ସେଠାରେ ଏଡ଼େ ବଡ଼ ମନ୍ଦିର, ଛୋଟ ଅନନ୍ତ ବାସୁଦେବ ମନ୍ଦିର ଥିଲା। ତାଙ୍କର ମୁଖଶୂଳ ଥିଲା ପୂର୍ବଦ୍ୱାର। ସେଇ ଯେଉଁ ବର୍ତ୍ତମାନ ଯେଉଁ ଘଣ୍ଟି ଟଙ୍ଗା ହେଇ, ସେ ଘଣ୍ଟି ସମ୍ମୁଖରେ ଗୋଟିଏ ଖୁମ୍ବ ଥିଲା। ସେ ଖୁମ୍ବରେ ତାକୁ ସେଇ କଳା ଅଣ୍ଡିରା ଗଛ ଗାମୁଛାରେ ବାନ୍ଧିଦେଲା। ପ୍ରଭୁଙ୍କୁ ଡାକିছে, ପ୍ରଭୁ, ମୁଁ ତ ବାନ୍ଧିଦେଲି, ମୋ ଘରକୁ ନେବି, ମୋ ଘରେ ରଖିଲେ ପରିବାର ପୋଷଣ କରିବି, ତେଣୁ ମୋତେ ରକ୍ଷା କର।
ଦିନକୁ ଦିନ ରାତ୍ର ସେ ସନ୍ଧ୍ୟା ସମୟରେ ବାନ୍ଧିଛି, ଧୀରେ ଧୀରେ ରାତ୍ର ପାହିବାକୁ ଲାଗିଛି। ଠିକ୍ ଭୋର ହେବା ସମୟରେ ସେ କଳା ଅଣ୍ଡିରା ବାଛୁଟି ଆପେ ଆପେ ଧଳା ହୋଇଗଲା। ତେଣୁ ଏଇ ଯେଉଁ ଚତୁଃପାର୍ଶ୍ୱରେ ମହାନଦୀ, ମଝିରେ ଗୋଟେ ଟାପି, ଭୂଗର୍ଭରେ ବାବା ବିରାଜମାନ କଲେ, ବାବା ଧବଳେଶ୍ୱର ଭୂଗର୍ଭରୁ। ସେଇଦିନଠାରୁ ଏ ଓଡ଼ିଶାରେ ନଗରରେ ଏବଂ ଗ୍ରାମରେ ପ୍ରଚଳିତ ହେଲା ବାବା ଧବଳେଶ୍ୱର ପୀଠ, ଯେ ମନ୍ଦିର କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଗଲା ଧବଳେଶ୍ୱର। ତେଣୁ ସେତେବେଳେ ତାଙ୍କର ଯେଉଁ ମୁଖଶାଳା ଥିଲା, ପୂର୍ବଦ୍ୱାରା ଆପେ ଆପେ ଫାଟିଲା ପରେ ମନ୍ଦିର ଚତୁର୍ପାର୍ଶ୍ୱ ବୁଲିଗଲା। ତାପରେ ପଶ୍ଚିମ ମୁଖା ଫାଟିଗଲା। ସେଇଦିନଠୁ ପଶ୍ଚିମ ମୁଖା ଏଇ ବାବା ଧବଳେଶ୍ୱର ପୀଠ ହେଲେ ପଶ୍ଚିମ ମୁଖା। ତେଣୁ ଭାରତବର୍ଷରେ ଆପଣ ସବୁ ମନ୍ଦିର ପାଇବେ ପୂର୍ବ ମୁଖା, ଏଇ ଯେଉଁ ଧବଳେଶ୍ୱର ପୀଠ ନିଶ୍ଚୟତା ତାଙ୍କର ପଶ୍ଚିମ ମୁଖା। ତାଙ୍କର ସ୍ପିରିଚୁଆଲ ପ୍ୟୁରିଟି ମଧ୍ୟ ଆହୁରି ଅଧିକ। ତେଣୁ ଯେଉଁ ଭକ୍ତ ଯିଏ ଯାହା ମାନସିକ ନେଇ ଆସୁଛନ୍ତି ବାବା ଧବଳେଶ୍ୱର, ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକି ବିଦ୍ୟା ଲାଭ କରନ୍ତି, ମୋକଦ୍ଦମାରେ ଜୟ ଜୟ କରନ୍ତି। ଯିଏ ଯାହା ମାନସିକ କରୁଛନ୍ତି, ବାବା ଧବଳେଶ୍ୱର କାହାକୁ ସେ ଅତ୍ରୁଟି କରନ୍ତି, ସମସ୍ତଙ୍କ ମାନସିକ ନିଶ୍ଚିତ ପୂରଣ କରନ୍ତି।
କାର୍ତିକ ମାସରେ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ଯୋଗୁଁ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ କରିବା ସହ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମାସ ସାରା ଏହି ସ୍ଥାନରେ ପୋଲିସ ବ୍ୟବସ୍ଥା କରିଥାଏ। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଫେରିଥାନ୍ତି। ମୁଁ ଇପିଏ ଓଡ଼ିଶାରୁ ଅଞ୍ଜଳି ମିଶ୍ର। ଏହି ରିପୋର୍ଟ କରିବା ଆଗରୁ ଅନେକ ଥର ଏହି ପୀଠକୁ ଆସିଛି। ଏବେ ରାଜ୍ୟର ଓ ରାଜ୍ୟ ବାହାରର ସବୁ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏହି ପ୍ରସିଦ୍ଧ ଶୈବପୀଠକୁ ଥରେ ଆସି ବାବା ଧବଳେଶ୍ୱରଙ୍କ ଆଶୀର୍ବାଦ ନିଅନ୍ତୁ। ଅଞ୍ଜଳି ମିଶ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, ଇପିଏ ନ୍ୟୁଜ୍।